ଚଉଠି ରାତିରେ ସ୍ତ୍ରୀର ପୁରୁଣା ସେ-କ୍ସ ଭିଡ଼ିଓ ଦେଖିଦେଲା ନବବିବାହିତ ସ୍ୱାମୀ। ଚଉଠି ରାତିରେ ସ୍ତ୍ରୀକୁ ଧରି ରୋମାନ୍ସ ଆରମ୍ଭ କରୁ କରୁ ହଠାତ୍ ବାଜି ଉଠିଲା ଫୋନ୍। ମୋବାଇଲକୁ ଦେଖୁ ଦେଖୁ ସ୍ୱାମୀ ଆଖିରେ ପଡ଼ିଲା ସ୍ତ୍ରୀର ମାଳ ମାଳ ଉଲଗ୍ନ ଫଟୋ। ଧୋକା ଦିଆ ପ୍ରେମିକାକୁ ବଦନାମ ପାଇଁ ଷଡ଼ଯନ୍ତ୍ର କରିଥିଲା ପ୍ରେମିକ। ହଁ ଦର୍ଶକ ବନ୍ଧୁ, ଚଉଠି ରାତିରେ ସ୍ତ୍ରୀର ପୁରୁଣା ପ୍ରେମିକ ସହ ସେ-କ୍ସ ଭିଡ଼ିଓ ଦେଖିଦେଲା ନବବିବାହିତ ସ୍ୱାମୀ। ଆଉ ତାପରେ ଘଟିଲା ଏମିତି କିଛି ଘଟଣା, ଯାହା ଶୁଣିବା ପରେ ଆପଣ ବି ହଠାତ୍ ଶିହରି ଉଠିବେ। ତେବେ ଦର୍ଶକ ବନ୍ଧୁ, ମନରେ କେତେ ଆଶା, ଭରସା ଆଉ ବିଶ୍ୱାସ ନେଇ ପୁଅଟିଏ ବାହା ହୋଇଥାଏ। ସାରା ଜୀବନ ପାଇଁ ଦୁଃଖ ସୁଖର ସାଥୀ କରି ଜଣଙ୍କ ହାତ ଧରିଥାଏ। ଆଉ ବାହାଘର ପରର ଚଉଠି ରାତି ପାଳନ କରିବା ପାଇଁ ପୁଅଟିଏ କେତେ ସ୍ୱପ୍ନ ଦେଖିଥାଏ। ସ୍ତ୍ରୀର ଓଠରୁ ମହୁ ପାନ କରି ତାକୁ ରଙ୍ଗୀନ କରିବ ବୋଲି ଭାବିଥାଏ। କିନ୍ତୁ ସେହି ସମୟରେ ଯଦି ସ୍ତ୍ରୀର ପୁରୁଣା ପାପ ସମ୍ପର୍କ ଆଖିରେ ପଡ଼ିଯାଏ, ତେବେ ପୁଅଟିର ଅବସ୍ଥା କ'ଣ ହେବ? କୋଉ ପୁଅ ଧୈର୍ଯ୍ୟ ଧରି ରହିପାରିବ ତ? ଠିକ୍ ସେମିତି ଘଟି ଯାଇଛି ଶିବାନୀ ଆଉ ପ୍ରଦୀପଙ୍କ କ୍ଷେତ୍ରରେ। ସେହିଦିନ ନୂଆ ନୂଆ ବାହା ହୋଇଥିବା ଶିବାନୀ ଆଉ ପ୍ରଦୀପ ଚତୁର୍ଥୀ ରାତି କଟାଇବା ପାଇଁ ନିଜ ବେଡରୁମକୁ ଚାଲି ଯାଇଥିଲେ, ଯେଉଁଠି ସେମାନଙ୍କୁ ଅପେକ୍ଷା କରି ରହିଥିଲା ଫୁଲରେ ସଜା ଯାଇଥିବା ପଲଙ୍କ। କିନ୍ତୁ ରାତି ପାହି ସକାଳ ହେଲା, କିନ୍ତୁ ସେମାନଙ୍କ କବାଟ ଆଉ ଖୋଲିଲାନି। ଘର ଲୋକ ସନ୍ଦେହରେ ଯାଇ କବାଟ ଭାଙ୍ଗି ଦେଖନ୍ତି ତ ଉଭୟ ସ୍ତ୍ରୀ ଶିବାନୀ ଆଉ ସ୍ୱାମୀ ପ୍ରଦୀପଙ୍କ ଶବ ପଡ଼ିଛି, ଯାହା ଦେଖି ଘର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। ଆଉ ପୋଲିସ ଆସି ଶବ ଜବତ କରିବା ସହ ଘଟଣାର ପର୍ଦ୍ଦାଫାଶ କରିଥିଲା। ତେବେ ସୂଚନା ଅନୁସାରେ, ସେଦିନ ଚତୁର୍ଥୀ ରାତିରେ ପ୍ରେମ ଆଉ ରୋମାନ୍ସ ଖେଳରେ ମାତି ଉଠୁଥିଲେ ଏହି ନବବିବାହିତ ସ୍ୱାମୀ ସ୍ତ୍ରୀ। ଦୁହିଁଙ୍କ ଶରୀର ଧୀରେ ଧୀରେ ଏକାକାର ହେବା ପାଇଁ ଯାଉଥିଲା। ସ୍ତ୍ରୀକୁ ସ୍ୱାମୀ ଜଣଙ୍କ ବାହୁ ଭିତରକୁ ଜାବୁଡ଼ି ଧରିଥିଲେ। ଓଠରେ ଗାଢ଼ ଚୁମ୍ବନଟିଏ ଆଙ୍କି ଦେବା ବେଳକୁ ଠିକ୍ ଏତିକି ବେଳେ ପୁଅର ମୋବାଇଲ ବାଜି ଉଠିଲା। ଆଉ ପୁଅଟି ମୋବାଇଲର ଏସ୍ଏମ୍ଏସ୍ ଦେଖୁ ଦେଖୁ ତା ଆଖିରେ ଯାହା ପଡ଼ିଲା, ପାଦ ତଳୁ ମାଟି ଖସିଗଲା। ରୋମାନ୍ସ କରିବାର ନିଶା ହଠାତ୍ କୁଆଡ଼େ ଉଭେଇଗଲା ଆଉ ମନରେ କ୍ରୋଧ ପଶିଗଲା। ଚତୁର୍ଥୀ ରାତିରେ ସ୍ତ୍ରୀର ପୁରୁଣା ପ୍ରେମିକ ସହ ସେ-କ୍ସ ଭିଡ଼ିଓ ଦେଖି ଥରି ଉଠିଲା ସ୍ୱାମୀ। ଗୋଟେ କି ଦୁଇଟି ନୁହେଁ, ବରଂ ଅନେକ ପ୍ରକାରର ଉଲଗ୍ନ ଶରୀରର ଭିଡ଼ିଓ ସ୍ୱାମୀ ପାଖକୁ ପଠାଇ ଦେଇଥିଲା ସ୍ତ୍ରୀର ପୁରୁଣା ପ୍ରେମିକ। ତେଣୁ ରାଗରେ ସ୍ୱାମୀ ଜଣଙ୍କ ସ୍ତ୍ରୀକୁ ସବୁ କଥା ପଚାରିଲା ଆଉ ସ୍ତ୍ରୀ ଜଣକ ମଧ୍ୟ ଅତୀତର ସବୁ ପାପ କାହାଣୀ ଖୋଲି କହିଲା। ତେବେ ତାପରେ ସ୍ୱାମୀର ମୁଣ୍ଡରେ ହଠାତ୍ ଶୈତାନ ସବାର ହୋଇଗଲା। ରାଗରେ ହିତାହିତ ଜ୍ଞାନ ଭୁଲି ଯାଇ ସେଇ ଚତୁର୍ଥୀ ସେଜରେ ହିଁ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଦେଲା। ଆଉ ନିଜେ ମଧ୍ୟ ଲୋକ ଲଜ୍ଜା ଭୟରେ ଫ୍ୟାନରେ ଦଉଡ଼ି ଦେଇ ଝୁଲି ପଡ଼ିଲା। ସେଇ ଚତୁର୍ଥୀ ରାତିରେ ହିଁ ଉଭୟଙ୍କ ପାଇଁ କାଳ ରାତ୍ରି ପାଲଟିଗଲା। ଆଉ ସକାଳୁ ଆସି ପୋଲିସ ଉଭୟଙ୍କର ଶବକୁ ଜବତ କରିଥିଲା। ତେବେ ଉତ୍ତରପ୍ରଦେଶର ଅଯୋଧ୍ୟା ଅଞ୍ଚଳର ଏ ଘଟଣା ଏବେ ସାରା ଦେଶରେ ଚହଳ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବା ବେଳେ ଲୋକେ ବିଭିନ୍ନ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ବାହା ହେବା ଆଗରୁ ସାବଧାନ ହୋଇଯାଆନ୍ତୁ। Bureau report, G7 Odia.